ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶି ଆପଣଙ୍କର ଦିନଟି ଯଦି ଦେଖିବା, ନିହାତି କି ଆମେ ମିଶ୍ର ଫଳ ପ୍ରାପ୍ତ ହେବ। ତିନୋଟି ଯାକ ନକ୍ଷତ୍ର ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। ଟଙ୍କା ପଇସାକୁ ନେଇ ଟିକେ ଆପଣଙ୍କର ଚିନ୍ତା ଆଜି କମିବ ଏବଂ ଆପଣଙ୍କର କୌଣସି ନା କୌଣସି ସୋର୍ସରୁ ଅର୍ଥ ବା ରୋଜଗାର ବା ଆପଣଙ୍କର ଇନକମ୍ ନିଶ୍ଚୟ ଟିକେ ବଢ଼ିବ। କିଛି କିଛି ପେଣ୍ଡିଂ ପଇସା ଆପଣଙ୍କୁ ମିଳିପାରେ, ଯେମିତି ଆପଣଙ୍କ ପୁରୁଣା ଇନଭେଷ୍ଟମେଣ୍ଟରୁ କିଛି ରିଟର୍ଣ୍ଣ ଆସିପାରେ କିମ୍ବା ବିଜନେସ୍ରେ ଆପଣ ପ୍ରଫିଟ୍ ହେଇପାରେ କିମ୍ବା ଆପଣଙ୍କର କେଉଁଠି ନା କେଉଁଠି ସୋର୍ସ ନିହାତି କ୍ରିଏଟ୍ ହେବ। ତା ସହିତ ଏଠି ମଧ୍ୟ ରହିଛି କି ସଫଳତାପୂର୍ଣ୍ଣ ଦିନ ରହିଛି ଯେ ଶୁଭଯୋଗ ରହିବା ସମୟରେ ଉଦ୍ୟୋଗ କରିବା ନିହାତି ଜରୁରୀ। ଯେ ମେଷ ରାଶି ତିନୋଟି ଯାକ ନକ୍ଷତ୍ର ଯେହେତୁ ଶୁଭତ୍ୱ ରହିଛି, ନିହାତି ଚେଷ୍ଟା ଜାରି ରଖନ୍ତୁ, ସଫଳତା ପ୍ରାପ୍ତ ହେବ। ଏବଂ ମନେ ମନେ ଓମ୍ ନମଃ ଶିବାୟ ଏହାକୁ ଜପ କରୁଥାନ୍ତୁ, ନିହାତି ଅନେକାଂଶରେ ରିଷ୍ଟ କ୍ଷୁଣ୍ଣ ହେବ ଏବଂ ଅନେକାଂଶରେ ଭଗବାନଙ୍କର ଆଶୀର୍ବାଦ ମିଳିବ, ଯେଉଁଠିକି ଅନେକ କିଛି ଇଚ୍ଛା ମଧ୍ୟ ସହଜରେ ସହଜ ପୂରଣ ହେବ। ମାତ୍ର ଏଠି ଟିକେ ସତର୍କ ରହିବାକୁ ପଡ଼ିବ ଯେ ଆପଣ ଆଜି ଓଭର କନଫିଡେଣ୍ଟ ରହିବେ, ମନ ଟିକେ ଅସ୍ଥିର ରହିବ, ବିଚଳିତ ରହିବ, ବେଳେବେଳେ ଅଧିକା ଭାବପ୍ରବଣ ହେଇଯିବେ, ଯେଉଁଥିପାଇଁ ମଧ୍ୟ ଓର ପାଇଟି ଦୌର ବା ଭୁଲ ଡିସିସନ୍ ନେଇପାରନ୍ତେ। ସେଥିପାଇଁ ଟିକେ ସତର୍କ ରହିବେ, ନିଜର ବାକ୍ୟ ଉପରେ ଟିକେ ଲଗାମ ଦେବେ। ମେଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ସକାଳୁ ସ୍ନାନ ସାରିବା ପରେ ମଥାରେ ହଳଦୀ ଏବଂ ଅକ୍ଷତ, ଯାହାକି ଆପଣଙ୍କର ହଳଦୀ, ଚନ୍ଦନ ଏବଂ ଅକ୍ଷତ, ଏହାକୁ ମଥାରେ ମାରନ୍ତୁ, ଟୀକା ମାରନ୍ତୁ ଏବଂ ସମୟ କାଟନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣମୟ ରହିବ। ଇଏ ଥିଲା ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର ଆପଣ କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ତ ବୃଷ ରାଶି ଆପଣଙ୍କର ସ୍ଥିତି ଯାହା ରହିଛି କି ଆଜି ନିଶ୍ଚୟ ଶୁଭ ଫଳ ରହିବ, ଶୁଭ ଦିନଟି ରହିବ। ଅନେକ କିଛି ମଧ୍ୟ ଅନେକାଂଶରେ ଆଜି ଦୃଢ଼ ଇଚ୍ଛା ଶକ୍ତି ଆପଣଙ୍କର ଅନେକ ସମୟରେ ଆପଣଙ୍କୁ ସାଥ ଦେବ। କୌଣସି ନା କୌଣସି ଦିଗରୁ ଆପଣ କର୍ମ ସମ୍ବନ୍ଧୀୟ ସଫଳତା ବା ଆପଣଙ୍କର ନୂଆ କିଛି କର୍ମ ସମ୍ବନ୍ଧୀୟ ଆପଣଙ୍କର ଯୋଜନା ଏଗୁଡ଼ିକ ଆପଣ ସଫଳତା ଆଡ଼କୁ ନେଇଯିବ। ଏଠି ମଧ୍ୟ ରହିଛି କି ମାନ ସମ୍ମାନର କଥା ଯେ କେଉଁଠି ନା କେଉଁଠି ସୋର୍ସରେ ଆପଣ ଆଜି ସମ୍ମାନିତ ହେଇପାରନ୍ତି, ଯାହାକୁ ନେଇ କି ମନ ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁଟା କୁହନ୍ତି ଉତ୍ଫୁଲ୍ଲିତ ରହିବ ଏବଂ ଆପଣଙ୍କର ଅନେକ କିଛି ମଧ୍ୟ ଏଠି କହିପାରିବା ଯେଉଁ ଇଚ୍ଛା ମନ ଭିତରେ ଆଜି ଜାଗ୍ରତ ହେବ, ସେଗୁଡ଼ିକ ମଧ୍ୟ ଆଜି ସହଜରେ ସହଜରେ ପୂରଣ ହେଇଯିବ। ତ ଏଠି ମଧ୍ୟ ବୃଷ ରାଶି ଆପଣଙ୍କର ମହିଳାମାନେ ଯେଉଁମାନେ ଅଛନ୍ତି ପର୍ଟିକୁଲାର କି ଆପଣ ଯଥାସମ୍ଭବ ମାନ ସମ୍ମାନ, ଭଲ ପାଇବା ଏବଂ ଆପଣଙ୍କ ଯେଉଁଟା ରହିଛି କି ଆପ୍ରିସିଏସନ୍, ଇଏ ନିଶ୍ଚୟ ଆପଣ ପ୍ରାପ୍ତ ହେବ। ଷ୍ଟୁଡେଣ୍ଟ ଆପଣଙ୍କ ପାଇଁ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭାବରେ ସୁଇଟେବୁଲ୍ ଦିନ ରହିଛି କି ଆପଣଙ୍କର ଯାହା ବି ମନ ଭିତରେ ରହୁଛି, ପିଲାମାନେ ନିହାତି ଚେଷ୍ଟା କର କି ଆଜି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ବୃଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି, ସ୍ପେଶାଲ ଟିପ୍ସ କି ଲକି କଲର୍ ମେରୁନ୍ କଲର୍, ଖଇରିଆ ରଙ୍ଗ କିମ୍ବା ଆପଣଙ୍କର ପିଙ୍କ କଲର୍, ଏଗୁଡ଼ିକ ଆପଣଙ୍କ ପାଇଁ ଆଜି ଶୁଭଙ୍କର ରହିବ। ସେ କଲର୍ର କିଛି ନା କିଛି କଲର୍ ଆପଣଙ୍କ ପାଖରେ ରହିବା ନିହାତି ମନ ଉପରେ ସକାରାତ୍ମକ ବା ପଜିଟିଭ୍ ଏନର୍ଜି ଦେବ ମନ ଭିତରେ। ତା ସହିତ ପ୍ରତିକାର ରହିଛି କି ଆଜି ଆମେ ଯାହା ବି ଖାଇବା, ଯେତିକି ଖାଦ୍ୟ ଖାଇବା, ସେଥିରୁ କିଛି ଖାଦ୍ୟ ଆମେ କାଢ଼ିକି ଜୀବଜନ୍ତୁକୁ ଦେଇଦେବା ବା ଯାହା ଆମେ ଘରର ବାହାରେ ରଖିବା, ଯେକୌଣସି ଜୀବଜନ୍ତୁ ଖାଇପାରିବେ, ବୁଲା ଜୀବଜନ୍ତୁ, ଯାହାକି ଆପଣଙ୍କ ପାଇଁ ଅନେକାଂଶରେ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଏଥିଲା ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ, ପୁନର୍ବସୁ ମିଥୁନ। ତ ମିଥୁନ ରାଶି ଆପଣ ତିନୋଟି ଯାକ ନକ୍ଷତ୍ର କଥା ଯଦି ଦେଖିବା, ଆଜି ଆପଣଙ୍କ ପାଇଁ ଟିକେ ମିଶ୍ର ଫଳ ରହିଛି। ମୁଖ୍ୟ କଥା ଯେ ଆଜି ମନ ଅନେକ ସମୟରେ ଭବିଷ୍ୟତକୁ ନେଇ ଚିନ୍ତାଗ୍ରସ୍ତ ରହିବ। ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ହେଉ, ପରିବାରକୁ ନେଇକି ହେଉ, ପିଲାମାନଙ୍କର ବିବାହକୁ ନେଇକି ହେଉ, କୌଣସି ନା କୌଣସି ପଏଣ୍ଟକୁ ନେଇ ମନ ଆଜି ଟିକେ ଅଧିକରୁ ଅଧିକା ଆଙ୍ଗଜାଇଟି ଲେଭେଲ୍ ଆପଣଙ୍କର ଅଧିକା ରହିବ, ଡିପ୍ରେସନ୍ ସ୍ଥିତି ମଧ୍ୟ ରହିବ, ନିଦ ଠିକ୍ସେ ହେବନି, ଭୋକ ଠିକ୍ସେ ହେବନି, ମନ ଟିକେ ବିଚଳିତ ରହିବ। ଆଜି ଆପଣଙ୍କ ପାଇଁ ଟିପ୍ସ ରହୁଛି କି ଆମିଷ ନ ଖାଇବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଭଗବାନ ହନୁମାନଙ୍କୁ ଦର୍ଶନ କରିବା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଅର୍ଥ ଚିନ୍ତା, ଟଙ୍କା ପଇସାର ଚିନ୍ତା କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଆଜି ଟିକେ ମଧ୍ୟ ଘାରିବ। ଏଠି ମଧ୍ୟ ରହିଛି କି ଯଥାସମ୍ଭବ ଯେଠି ପରିବେଶ ଆପଣଙ୍କୁ ସପୋର୍ଟ କଲେ ମଧ୍ୟ ମନ ଆପଣଙ୍କର ଆଜି ସୁସ୍ଥ ରହିବ ନାହିଁ, ଯେଉଁଥିପାଇଁ ଦିନଭରି ଆପଣଙ୍କ ପାଇଁ ମନ ଆଜି ଟିକେ ଭାରାକ୍ରାନ୍ତ ରହିବ। ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କର ରହିଛି ବ୍ଲୁ କଲର୍, ନୀଳ ରଙ୍ଗ, ଆପଣଙ୍କର ଯେଉଁଟା ରହିଛି କୃଷ୍ଣ କଲର୍, ଏଗୁଡ଼ିକ ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ। ତା ସହିତ ଆପଣଙ୍କ ପାଇଁ ପ୍ରତିକାର ରହିଛି ଯେ ହନୁମାନ ଭଗବାନଙ୍କୁ ଦର୍ଶନ କରିବା, ଓମ୍ ହାଙ୍ଗ ହନୁମତେ ନମଃ ୟାକୁ ଆମେ ମନେ ମନେ ଜପ କରି ଦିନଟି କାଟିବା। ତା ସହିତ ଆଜି ମଧ୍ୟ କିଛି କିଛି ଖାଦ୍ୟ ପେଟରୁ କାଟିକି ଆପଣଙ୍କ ଜୀବଜନ୍ତୁକୁ ଦେବେ। ଯେମିତି ଯେତେବେଳେ ଆପଣଙ୍କ ପାଇଁ ଖାଦ୍ୟ ବଢ଼ାଯିବ, ସେଥିରୁ 10% ଖାଦ୍ୟ ଆପଣ କାଢ଼ିବେ, ଆପଣ ଘରର ବାହାରେ ରଖନ୍ତୁ, କାହାକୁ ଦିଅନ୍ତୁ, ଗାଈକୁ ଦିଅନ୍ତୁ, କୁକୁର ଦିଅନ୍ତୁ, କାହାକୁ ନା କାହାକୁ ଆପଣ ଆଜି ଭୋକିଲା ଖାଇବାକୁ ଦିଅନ୍ତୁ। ଦେଖିବେ ଯେ ଆଶୀର୍ବାଦ ଆପଣଙ୍କ ପାଇଁ ନିଶ୍ଚୟ ପ୍ରାପ୍ତ ହେବ, ରିଷ୍ଟ ମଧ୍ୟ ଖଣ୍ଡନ ହେବ। ଏଥିଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି।
କର୍କଟ ରାଶି ତିନୋଟି ନକ୍ଷତ୍ର, ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତ କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ମଧ୍ୟ ଆଜି ଦିନଟି ଆମେ କହିପାରିବା ଯେ ଅଧିକାଂଶ ସମୟ ଆଜି ଶୁଭଙ୍କର ରହିବ। ତଥାପି କିଛି କିଛି ବାଧା ରହିଛି, ଯେମିତିକି ଆଶା ଗୁଡ଼ିକ ପୂରଣ ହେବା ବା ମନର ଆଶା, ମନର ଇଚ୍ଛା ବା ଉଦ୍ୟମ ଏଗୁଡ଼ିକ ପୂରଣ ହେବାରେ କେଉଁଠି ନା କେଉଁଠି ଟିକେ ଟିକେ ଆପଣଙ୍କ ପାଇଁ ଯେଉଁଟା କୁହନ୍ତି ବାଧା ଟିକେ ରହିବ ବା ବିଳମ୍ବରେ ଘଟିବ। ମାତ୍ର ଅନେକାଂଶରେ ଆଜି ମଧ୍ୟ ଆଜି ଶୁଭରେ ଶୁଭରେ କାଟୁଥିବା ଦିନ ରହିବ। ଯେମିତି ଆପଣଙ୍କର ବିଜନେସମ୍ୟାନ୍ ପର୍ଟିକୁଲାର ଆପଣଙ୍କ ପାଇଁ ଅଧିକରୁ ଅଧିକ ବିକ୍ରି ବୃଦ୍ଧି ହେବା, ଲାଭ ବୃଦ୍ଧି ହେବା, ନିଜର ପ୍ଲାନିଂରେ ଆପଣ ସକ୍ସେସ୍ ହେବା ଏଠି ସୁଇଟେବଲ୍ ରହିବ। ଚାକିରି ଯେଉଁମାନେ କରୁଛନ୍ତି ସେଠି ସହଯୋଗ ମିଳିବ, ମାତ୍ର କାର୍ଯ୍ୟ ଟିକେ ଲେଟ୍ରେ ପୂରଣ ହେବ। ତା ସହିତ ଏଠି ମଧ୍ୟ ଯେଉଁମାନଙ୍କର ରୋଗଗ୍ରସ୍ତ ଥିଲେ ବା ରୋଗ ଲାଗି ରହିଥିଲା ସେଠି ଟିକେ ଟିକେ ଉପଶମ ମିଳିପାରେ। ଏଠି ଆପଣଙ୍କ ପାଇଁ ମଧ୍ୟ ମନ ଟିକେ ଶାନ୍ତ ରହିବ। ତା ସହିତ ମଧ୍ୟ ଏଠି ରହିଛି କି ସଫଳତା ବା ଆମେ ସହଯୋଗ ଏବଂ ଆପଣଙ୍କର ଯେଉଁଟା ରହିଛି କି ସପୋର୍ଟ ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଆଜି ମିଳିବ, ଯେଉଁଥିପାଇଁ ମନ ମଧ୍ୟ ଦୃଢ଼ ମନୋବଳ ରହିବ। ତ କର୍କଟ ରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରତିକାର ରହିଛି କି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ଆଜି ଭଗବାନ ଭୋଳାନାଥଙ୍କୁ ବା ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ। ମହୁ, କେଶର ଏବଂ ପଇଡ଼ ଏଗୁଡ଼ିକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ୟାକୁ ମନେ ମନେ ସ୍ମରଣ କରନ୍ତୁ, ନିହାତି ଆପଣଙ୍କ ପାଇଁ ଆଜି କଲ୍ୟାଣକାରୀ ରହିବ। ଏ ଥିଲା ଆପଣଙ୍କର କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ତ ସିଂହ ରାଶି ଆପଣଙ୍କ ପାଇଁ ଯାହା ରହିଛି ଟିପ୍ସ କି ଆଜି ମଧ୍ୟ ଆପଣଙ୍କ ପାଇଁ ଶୁଭ ଦିନ ରହିବ, ଲକି ଡେ ରହିବ। ଯେ ଆଜି କେଉଁଠି ନା କେଉଁଠି ଆମେ କହିପାରିବା ଯେ ବ୍ୟୟଭାର ଅଧିକା ରହିପାରେ, ଖର୍ଚ୍ଚର ସ୍ଥିତି ରହିପାରେ, ମାତ୍ର ଆଜି ଅନେକାଂଶର ପରିବେଶ ଆପଣଙ୍କୁ ସପୋର୍ଟ କରିବ। ଆଜି ସମ୍ମାନ ମିଳିବ, ଆପଣ ପରୋପକାର କରିପାରନ୍ତି, ସମାଜ ପାଇଁ କଲ୍ୟାଣକାରୀ କିଛି କାମ କରିପାରନ୍ତି, ଯାହାକୁ ନେଇ ନିଜର ଆତ୍ମତୃପ୍ତି ଏବଂ ଆତ୍ମସମ୍ମାନ, ତା ସହିତ ଆପଣଙ୍କର ସମାଜରେ ମଧ୍ୟ ଆଜି ସମ୍ମାନିତ ରହିବେ। ତା ସହିତ ଆପଣଙ୍କର ୱାର୍କିଂ ପ୍ଲେସ୍, ଚାକିରି କ୍ଷେତ୍ର ହେଉ, ବ୍ୟବସାୟ ହେଉ କିମ୍ବା ଆପଣଙ୍କର ଯେଉଁଟା ଠିକା କାମ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ମୁଖ୍ୟାଂଶରେ ଯେଉଁମାନଙ୍କର ବିଜନେସ୍ ରହିଛି ପର୍ଟିକୁଲାର ଜାଗାବାଡ଼ିକୁ ନେଇ, କନଷ୍ଟ୍ରକ୍ସନକୁ ନେଇ କିମ୍ବା ମେଡ଼ିସିନକୁ ନେଇ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଆପଣଙ୍କର ଫୁଏଲ୍ ଇଣ୍ଡଷ୍ଟ୍ରି ଯେଉଁମାନଙ୍କର ରହିଛି, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଅଧିକରୁ ଅଧିକ ସପୋର୍ଟିଭ୍ ରହିବ। ତା ସହିତ ଯେଉଁମାନେ ଅଛନ୍ତି ପ୍ରଶାସନିକ ଡିଫେନ୍ସରେ, ଆପଣଙ୍କର ଡିଫେନ୍ସ ବିଭାଗ ସହିତ ଅଛନ୍ତି, ସେଠି ପ୍ରଶାସନିକ ଅଧିକାରୀ, ସେମାନଙ୍କ ପାଇଁ ମଧ୍ୟ ଆଜି ଗୋଟିଏ ଅତ୍ୟନ୍ତ ଶୁଭ ଦିନ ରହିଛି। ତ କୌଣସି ନା କୌଣସି ପ୍ରକାରରେ ସମସ୍ୟାରୁ ମୁକ୍ତି ମିଳିବା ଏବଂ ଅନେକ କିଛି ଇଚ୍ଛା ଗୁଡ଼ିକ ସହଜରେ ପୂରଣ ହେବା ମଧ୍ୟ ଆଜି ଗୋଟେ ଶୁଭ ଦିନ ରହିଛି। ତ ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍, ଶୁଭ ରଙ୍ଗ ରହିଛି ଧଳା ରଙ୍ଗ, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ନିହାତି ଆପଣଙ୍କ ପାଇଁ ମନ ଉପରେ ଅଧିକରୁ ଅଧିକ ପଜିଟିଭ୍ ଭାବନା ଆସିବ। ଏବଂ ଏଥିମଧ୍ୟ ରହିଛି ପ୍ରତିକାର କି ସୂର୍ଯ୍ୟ ଭଗବାନଙ୍କୁ ଆଜି ତମ୍ବା ପାତ୍ରରେ ଜଳ, ଗୁଡ଼, ମନ୍ଦାର ଫୁଲ ଏବଂ କଳା ରାଶି ମିଶାଇ ଅର୍ଘ୍ୟ ଦିଅନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ୟାକୁ ମନେ ମନେ ସ୍ମରଣ କରି ଆମେ ଅର୍ଘ୍ୟ ଦେବା ଏବଂ ଆଜି ମଧ୍ୟ ଚେଷ୍ଟା କରିବା ଆଦିତ୍ୟ ହୃଦୟ ସ୍ତୋତ୍ର ୟାକୁ ଆମେ ପଢ଼ିବା କିମ୍ବା ଶୁଣିବା, ନିହାତି ଶୁଭଙ୍କର ରହିବ। ତା ସହିତ ମଧ୍ୟ ଆଜି ରହିଛି କି ଗହମ ଜାତୀୟ ଖାଦ୍ୟ କେଉଁଠି ନା କେଉଁଠି ଆଜି ଅସହାୟ ବା ଆପଣଙ୍କର ଗରିବ ବ୍ୟକ୍ତିବିଶେଷ କିମ୍ବା ଭୋକିଲା ଲୋକଙ୍କୁ ଆଜି ଗହମ ଜାତୀୟ ଖାଦ୍ୟ ଦାନ ଦିଅନ୍ତୁ କିମ୍ବା ଅଟା ଦାନ ଦେଇଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବ। ଏ ଥିଲା ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ତ କନ୍ୟା ରାଶି ଆପଣଙ୍କର ଆଜି ମଧ୍ୟ ରହିଛି ଯାହା କି ଶୁଭ ଦିନ ରହିବ, ଶୁଭରେ ଶୁଭରେ ସମୟ କାଟିବ। କର୍ମଚିନ୍ତା, ଅର୍ଥ ଚିନ୍ତା, ପାରିବାରିକ ଚିନ୍ତା କିମ୍ବା କୌଣସି ନା କୌଣସି ସମସ୍ୟାକୁ ନେଇ ଚିନ୍ତା, ଆଜି ଆପଣଙ୍କର ସେଗୁଡ଼ିକରେ ସଫଳତା ମିଳିବ ବା ଚିନ୍ତା ଦୂର ହେବ। ଚେଷ୍ଟା କରୁଥିବା କାର୍ଯ୍ୟଗୁଡ଼ିକ ନିହାତି ପୂରଣ ହେବ। ମାର୍କେଟିଂ ଜବ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜି ସପୋର୍ଟିଭ୍ ଡେ ରହିବ, ଯେ ଟାର୍ଗେଟ୍ ମଧ୍ୟ ଆଜି ଫୁଲଫିଲ୍ ହେବ। ଟାର୍ଗେଟ୍ ବେସ୍ ଆପଣଙ୍କର କ୍ଲାଏଣ୍ଟ ମଧ୍ୟ ଆପଣ ଦେଖା ହେବେ, ଯେଉଁଥିପାଇଁ ସପୋର୍ଟିଭ୍ ମିଳିବ। Banking industry, finance industry, education industry ଏବଂ ଆପଣଙ୍କର ଯେଉଁମାନଙ୍କର ରହିଛି ଯେ ପର୍ଟିକୁଲାର ଆଡ଼ମିନିଷ୍ଟ୍ରେସନ୍, ଏମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ସପୋର୍ଟପୂର୍ଣ୍ଣ ଦିନ ରହିଛି। ଲୟର, ଆପଣଙ୍କର ଲେକ୍ଚର ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ଯେ ମିଡ଼ିଆ ଜନିତ ବା ଆପଣ ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଗୋଟିଏ ସପୋର୍ଟିଭ୍ ଦିନ ରହିଛି। ତା ସହିତ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ସେଠି ମଧ୍ୟ ଗୋଟିଏ ଦିନ ରହିବ କି ଅନେକାଂଶରେ ଦିନଟି ଅନେକରୁ ଅନେକ ସପୋର୍ଟିଭ୍ ରହିବ ଆପଣଙ୍କ ପାଇଁ। ଯୋଗ୍ୟତା ଅନୁଯାୟୀ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ମାତ୍ର କେଉଁଠି ନା କେଉଁଠି କଷ୍ଟ ଟିକେ ରହିବ। ପରିଶ୍ରମ ବୃଥା ଯାଇପାରେ ବା ଆମେ କହିପାରିବା ଯେ ଅଧିକା ପରିଶ୍ରମ କରିବାକୁ ପଡ଼ିପାରେ, ମାତ୍ର ଦିନଟି ଅନେକାଂଶରେ ଆପଣଙ୍କର ଆଜି ସପୋର୍ଟିଭ୍ ରହିବ। ତ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଅରେଞ୍ଜ କଲର୍, କମଳା ରଙ୍ଗ ଓ ପ୍ରତିକାର ରହିଛି କି ମା ତାରିଣୀଙ୍କୁ ଦର୍ଶନ କରିବା ଏବଂ ସବୁଜ ଖାଦ୍ୟ ଆଜି ଗୋମାତାଙ୍କୁ ଖାଇବାକୁ ଦେବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଥିଲା କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା, ତିନୋଟି ଯାକ ନକ୍ଷତ୍ର ଯାହାକି ଯୋଜନା, ଉଦ୍ୟମ, ପ୍ରଚେଷ୍ଟା ଏଠି ଆପଣଙ୍କ ପାଇଁ ମଧ୍ୟ ଆଜି ସଫଳତାପୂର୍ଣ୍ଣ ରହିବ। ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଏବଂ ଆପଣଙ୍କର ଯେଉଁଠି ରହିଛି କି କର୍ମକ୍ଷେତ୍ର, ସେଠି ମଧ୍ୟ ଆପଣଙ୍କର ଆଜି ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ଅନେକାଂଶରେ ଆପଣଙ୍କର ଆଜି କର୍ମଚାପ ରହିଲେ ମଧ୍ୟ ଅନେକ କିଛି ମଧ୍ୟ ସହଜରେ ସହଜରେ ଆପଣଙ୍କ ଆଜି କାର୍ଯ୍ୟ ପୂରଣ ହେବ। ପିଲାମାନେ ପର୍ଟିକୁଲାର କି ଆପଣଙ୍କର ଭବିଷ୍ୟତକୁ ନେଇ ମଧ୍ୟ ଆପଣ ଆଜି ପ୍ଲାନିଂ କରିବେ, ଯାହାକୁ ନେଇ ସଫଳତା ମିଳିବ। ଆପଣ ଏଜୁକେସନକୁ ନେଇ, ପାଠପଢ଼ାକୁ ନେଇ ମଧ୍ୟ ଆଜି ସଫଳତାପୂର୍ଣ୍ଣ ଦିନ ରହିଛି। ମହିଳାମାନେ ନିହାତି ଆପଣଙ୍କର ଆଜି ଆଶା ପୂରଣ ଦିନ ରହିଛି। ତଥାପି ଟିକେ ମନ ଆଜି ଅଶାନ୍ତ ରହିବ। ବେଳେବେଳେ ଆପଣଙ୍କ ନିଜର କଥା ଗୁଡ଼ିକ ଆପଣ ଆଜି କେଉଁଠି ନା କେଉଁଠି ସାମ୍ନା ବ୍ୟକ୍ତିକୁ ଅସନ୍ତୁଷ୍ଟ କରିବେ, ଯାହାକୁ ନେଇ ନିଜେ ନିଜ ପାଇଁ ମଧ୍ୟ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ତ ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ସେ ରଙ୍ଗ ସହିତ ଅଧିକାଂଶ ସମୟ କାଟନ୍ତୁ, ନିହାତି ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରାପ୍ତ ହେବ। ଏବଂ ଆଜି ମଧ୍ୟ ସ୍ୱତନ୍ତ୍ର ଟିପ୍ସ ରହିଛି କି ଆଜି ଆମେ ସ୍ନାନ ସାରିବା ପରେ 21 ଥର କିମ୍ବା 11 ଥର ଜପ କରିବା ଓମ୍ ମହାକାଳେଶ୍ୱରାୟ ନମଃ, ଓମ୍ ମହାକାଳେଶ୍ୱରାୟ ନମଃ, ୟାକୁ ଜପ କରନ୍ତୁ, ନିହାତି ସପୋର୍ଟିଭ୍ ରହିବ। ଏଥିରେ ଆପଣ ତୁଳା ରାଶି ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ବିଛା ରାଶି ଆପଣଙ୍କ ସ୍ଥିତି ଯାହା ରହିଛି, ଯାହା ଆଜି ମିଶ୍ର ଫଳ ରହିଛି। କିଛି ଅଂଶରେ ଆପଣଙ୍କର ଆଜି ମାନସିକ ସ୍ଥିତି ଅଶାନ୍ତିପୂର୍ଣ୍ଣ ରହିବ। ମନ ଭିତରେ ଆଜି ଅନେକ କିଛି ଇଚ୍ଛା ମଧ୍ୟ ଜାଗ୍ରତ ହେବ, ମାତ୍ର ପୂରଣ ହୋଇପାରିବ ନାହିଁ। ଭବିଷ୍ୟତକୁ ନେଇ ଅନିଶ୍ଚିତତାପୂର୍ଣ୍ଣ, ଯେମିତି ବିବାହକୁ ନେଇ କିମ୍ବା ବିବାହ ପ୍ରସ୍ତାବ ଫାଇନାଲ୍ ହେବାକୁ ନେଇ ହେଉ କିମ୍ବା ପାରିବାରିକ ଯୋଜନାକୁ ନେଇକି ହେଉ, କର୍ମକ୍ଷେତ୍ର କୌଣସି ପ୍ଲାନିଂକୁ ନେଇ ହେଉ, ବିଜନେସ୍ କ୍ଷେତ୍ରକୁ ନେଇକି ହେଉ, ଗୋଟେ ନା ଗୋଟେ ଆପଣ ଟିକେ ଆଜି ଅଶାନ୍ତ ରହିବ। ମାତ୍ର ଏଠି ମଧ୍ୟ ରହିଛି କି ସମାଜ କଲ୍ୟାଣକାରୀ କିମ୍ବା ବନ୍ଧୁ ବାନ୍ଧବରେ ଆପଣଙ୍କର କେଉଁଠି ନା କେଉଁଠି ସାଙ୍ଗସାଥିରେ କିଛି ନା କିଛି ସାହାଯ୍ୟକାରୀ କାର୍ଯ୍ୟ କରିବେ, ଯାହାକୁ ନେଇକି ଆଜି ମଧ୍ୟ ଆପଣଙ୍କୁ ସମ୍ମାନ ବୃଦ୍ଧି ହେବ। ମନ ଭିତରେ ଥିବା ପ୍ଲାନିଂ ଗୁଡ଼ିକକୁ ନେଇ ଆପଣ ଆଜି ଚେଷ୍ଟା କରିବେ, କଷ୍ଟ ହେଇପାରେ ମାତ୍ର ପୂରଣ ହେବ। ଏଠି ମଧ୍ୟ ରହିଛି କିଛି କିଛି ରିଷ୍ଟ ମଧ୍ୟ ରହିବ ଆପଣଙ୍କ ଦିନ ଭରି, ଯେମିତି ଗାଡ଼ି ଚଲାଇବା ଆପଣଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରହିବ। ଆପଣଙ୍କର ଯେଉଁଠି ନା କେଉଁଠି ଆପଣଙ୍କ ଯଦି ଉଚ୍ଚ ସ୍ଥାନକୁ ଚଢ଼ୁଛନ୍ତି, ସେଠି ମଧ୍ୟ ଆପଣ ରେଷ୍ଟ୍ରିକ୍ସନ୍ ରହିଛି ଯେ ସତର୍କ ରୁହନ୍ତୁ। ଯଥାସମ୍ଭବ ସ୍ନାନ ସାରି ଦୁର୍ଗା ମାଆଙ୍କୁ ଦର୍ଶନ କରନ୍ତୁ, ଦୁର୍ଗା ମାଆଙ୍କର ସ୍ତୁତି ପାଠ କରନ୍ତୁ, ଚାଳିଶା ପାଠ କରନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ନୀଳ ରଙ୍ଗର ରଙ୍ଗ ଆପଣଙ୍କ ପାଇଁ ଆଜି ଶୁଭଙ୍କର ରହିବ। ତା ସହିତ କାଉ ଏବଂ କୁକୁର ଏମାନଙ୍କୁ ଖାଇବାକୁ ଦିଅନ୍ତୁ, ଯେଉଁଠି ଆପଣଙ୍କ ପାଇଁ ଅନେକାଂଶରେ ରିଷ୍ଟ ଖଣ୍ଡନ ହେବ। ଯେତେବେଳେ ବିଚାର ରାଶି ଦେଖିବା ଆମେ ଧନୁରାଶି। ଧନୁରାଶି ଆପଣଙ୍କ ପାଇଁ ତିନୋଟି ନକ୍ଷତ୍ର, ଯାହାକି ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ତ ଧନୁରାଶି ଆପଣଙ୍କ ସ୍ଥିତି ଯାହା ରହିଛି, ଯେଠି ଆପଣଙ୍କ ପାଇଁ ମଧ୍ୟ ଯଥାସମ୍ଭବ ଶୁଭାଶୁଭ ମିଶ୍ର ଫଳ ରହିଛି। ଯେମିତିକି ପର୍ଟିକୁଲାର ଯେ ପାର୍ଟନରସିପ୍, ଆପଣଙ୍କର ଲାଇଫ୍ ପାର୍ଟନର ହେଉ କିମ୍ବା ବିଜନେସ୍ ପାର୍ଟନର, କେଉଁଠି ନା କେଉଁଠି ଟିକେ ମତାନ୍ତର ସ୍ଥିତି ରହିବ, ମନସ୍ତାପ ରହିପାରେ କିମ୍ବା ଆପଣଙ୍କ ମନ ଆଜି ସେ କ୍ଷେତ୍ରରେ କେଉଁଠି ନା କେଉଁଠି ଆଜି ଦୁଃଖୀ ରହିବେ। ତ କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ଭୂସମ୍ପତ୍ତି ହେଉ, ଯାନବାହନ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ପରିବହନ ଜନିତ ବ୍ୟବସାୟୀ ହୁଅନ୍ତୁ କିମ୍ବା ଭୂସମ୍ପତ୍ତିକୁ ନେଇ ବା ପ୍ରପର୍ଟିକୁ ନେଇ ବିଜନେସ୍ ହେଉ, ଏଠି ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଶୁଭଫଳ ରହିବ। ପର୍ଟିକୁଲାର ଧନୁରାଶି ଯେଉଁମାନଙ୍କର ରହିଛି କି ଶିକ୍ଷା ବିଭାଗ ସହିତ ଜଡ଼ିତ ଅଛନ୍ତି, ଅନେକାଂଶରେ ଆପଣଙ୍କ ପାଇଁ ଆଜି ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ଏଠି ମାତ୍ର ଯେଉଁମାନେ ଅଛନ୍ତି କି ପର୍ଟିକୁଲାର ଯେ ଡିଫେନ୍ସ ଲାଇନରେ ଆପଣଙ୍କର ପ୍ରଶାସନ, ପୋଲିସ ବିଭାଗ ହେଉ, ମିଲିଟାରୀ ବିଭାଗ ହେଉ, ସେଠି କେଉଁଠି ନା କେଉଁଠି ଆପଣଙ୍କର ଆଜି ଛୋଟ ମୋଟ ମତାନ୍ତର ଘଟିବ। ଅନେକାଂଶରେ ମଧ୍ୟ ସତର୍କ ରହିବା ଦରକାର ଯେ ଆପଣ ଆଜି ସର୍ଟ ଟେମ୍ପର ରହିବେ, ରାଗିଯିବେ, ଯେଉଁଥିପାଇଁ ମଧ୍ୟ ନିଜର କଥା ଲାଗି ସାମ୍ନା ବ୍ୟକ୍ତି ଅଶାନ୍ତି ହେଇପାରେ, ଯାହାକୁ ଟିକେ ଲକ୍ଷ୍ୟ ରଖିବେ। ଧନୁରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ ଓ ପ୍ରତିକାର ରହିଛି କି ସ୍ନାନ ସାରିବା ପରେ ଠାକୁର ଘରେ ଘିଅ ଦୀପଟିଏ ଦିଅନ୍ତୁ, ଗଣେଶ ଭଗବାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ଯେଉଁମାନେ ବାହାରେ ରହିଛନ୍ତି ସେମାନେ ଓମ୍ ଗଂ ଗଣପତେ ନମଃ ତାହେଲେ ଏକ ମନେ ମନେ ସ୍ମରଣ କରନ୍ତୁ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହେବ। ଏଠି ମଧ୍ୟ ଆପଣଙ୍କ ସଙ୍କଟ ମୋଚନ ଘଟିବ। ଏଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ମକର ରାଶି ଆଜି ସମ୍ପୂର୍ଣ୍ଣ ଭାବରେ ଶୁଭ ଦିନ ରହିଛି। ପର୍ଟିକୁଲାର ପିଲାମାନେ ଯେଉଁମାନେ ମକର ରାଶି, ସେମାନେ ଅନେକ କିଛି ଇଚ୍ଛା ଆଜି ପୂରଣ ହେବ। ଆପଣ ଚେଷ୍ଟା କରନ୍ତୁ, ଚାକିରି ବା ଆପଣ ବ୍ୟବସାୟ ଦୁଇଟି ଯାକ କ୍ଷେତ୍ରରେ ଆପଣ କର୍ମକ୍ଷେତ୍ରରେ ନିହାତି ଆଜି ସୁସଂଗଠିତ ରହିବ। ନିଜର ଆଶାପୂର୍ଣ୍ଣ ଦିନଟିଏ ମଧ୍ୟ ରହିବ। ପାରିବାରିକ ପରିବେଶ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମନ ମୁତାବକ ରହିବ। ଏଠି କିଛି କିଛି ଦାୟିତ୍ୱ ବୃଦ୍ଧି ହେବ। ଏଠି ମଧ୍ୟ ଆପଣଙ୍କର ରାଜନୀତି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅନେକ କିଛି ସଭା ସମିତି ସହିତ ଜଡ଼ିତ ରହିବା, ସେମାନଙ୍କର ଅନେକ କିଛି ମଧ୍ୟ ଆମେ କହିପାରିବା ଯେ ଜନସମ୍ପର୍କ ମଧ୍ୟ ଆଜି ବୃଦ୍ଧି ହେବ। ଏଠି ଆପଣ ମକର ରାଶି ସମ୍ପୂର୍ଣ୍ଣ ଭାବରେ ଶୁଭ ଦିନ ରହିବ। ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ, ହ୍ୱାଇଟ୍ କଲର୍ ବସ୍ତ୍ର ପିନ୍ଧନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ତା ସହିତ ପ୍ରତିକାର ରହିଛି କି ଆଜି ଆମେ ପ୍ରଥମେ ଦିନ ଯେତେବେଳେ ଆରମ୍ଭ କରିବା, ମା ଲକ୍ଷ୍ମୀଙ୍କୁ ଆପଣଙ୍କର ଦର୍ଶନ କରିବା, ମା ଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବା, ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବା ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ, ବାପା ମାଆଙ୍କର ଆଶୀର୍ବାଦ ନେଇ ଆମେ ଦିନଟି ଆଜି ଆଗକୁ ବଢ଼ିବା। ନିହାତି ଅନେକ କିଛି ସଫଳତା ମଧ୍ୟ ସଫଳ ମିଳିଯିବ ଆପଣଙ୍କ ପାଇଁ। ଏଥିଲା ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠ କୁମ୍ଭ, ଶତଭିଷା କୁମ୍ଭ ହେବ ଆପଣ ପୂର୍ବ ଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଆଜି ମଧ୍ୟ ଆଜି ସଫଳତାପୂର୍ଣ୍ଣ ରହିଛି। ଶୁଭ ଦିନଟିଏ କି କୌଣସି ନା କୌଣସି କାର୍ଯ୍ୟ ବି ଆପଣ ଆଜି କରନ୍ତୁ, ନିହାତି ଆଜି ସଫଳ ହେବେ। ଅନେକ କିଛି ଅନେକ ଦୃଷ୍ଟିରୁ ଅନେକ ଦିଗରୁ ଆଜି ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ଏଠି ଆପଣଙ୍କର ଉନ୍ନତିପୂର୍ଣ୍ଣ ଦିନଟି ରହିଛି, ଆତ୍ମଶାନ୍ତିପୂର୍ଣ୍ଣ ଦିନ ରହିଛି। ନିହାତି ଆପଣମାନେ ଆଜି ପ୍ରଚେଷ୍ଟା କରନ୍ତୁ ଯେ ଭାଗ୍ୟର ସାଥ ନିଶ୍ଚୟ ଆପଣ ପ୍ରାପ୍ତ ହେବ। କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଆପଣଙ୍କ ପାଇଁ ରହିଛି ବ୍ଲାକ୍ କଲର୍, କଳା ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ସ୍ନାନ ସାରିବା ପରେ ହନୁମାନ ଭଗବାନଙ୍କୁ ପ୍ରଣାମ କରି ଆମେ ଦିନଟି କାଟିବା। ଘରର ପଶ୍ଚିମ ଦିଗ ଅଞ୍ଚଳକୁ ଟିକେ ପ୍ରଣାମ କରିବା। ସେଇଠି 9 ଥର ଓମ୍ ସଂ ଶନିଶ୍ଚରାୟ ନମଃ ୟାକୁ ମଧ୍ୟ ଜପ କରିବା। ତାପରେ ଦିନଟା ଆରମ୍ଭ କରିବା, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଥିଲା କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଏବଂ ରେବତୀ ମୀନ। ତ ମୀନ ରାଶି ଆପଣଙ୍କ ପାଇଁ ଟିକେ ଆଜି ମାନସିକ ଚିନ୍ତା ରହିପାରେ। କୌଣସି ନା କୌଣସି କାର୍ଯ୍ୟକୁ ନେଇ ହେଉ, ପରିବେଶକୁ ନେଇକି ହେଉ, ସ୍ୱାସ୍ଥ୍ୟକୁ ନେଇକି ହେଉ, ସମ୍ପର୍କକୁ ନେଇ ହେଉ, ଗୋଟେ ନା ଗୋଟେ ଆପଣ ଟିକେ ବାଧା ରହିବ, ଯାହାକୁ ନେଇ ଟିକେ ମନ ଟିକେ ଅଶାନ୍ତ ରହିବ, ଚିନ୍ତାଗ୍ରସ୍ତ ରହିବ। ମାତ୍ର ଏଠି ମଧ୍ୟ ସ୍ଥିତି ରହିଛି ଯେ ଆୟ ବଢ଼ିବ ଏବଂ ଆୟ ତୁଳନାରେ ବ୍ୟୟ ମଧ୍ୟ ସମାନ ରହିବ। ସେଥିପାଇଁ ମଧ୍ୟ ଆଜି ବ୍ୟବସାୟୀମାନେ ଟିକେ ମନ ଆଜି ଅଶାନ୍ତ ରହିବ। ଏଠି ମଧ୍ୟ ରହିଛି ସ୍ଥିତି କି ଅଧିକା ଭାବପ୍ରବଣ ମଧ୍ୟ ବେଳେବେଳେ ହେବେ, ତାକୁ କୁହନ୍ତି ଓଭର କନଫିଡେଣ୍ଟ ମଧ୍ୟ ରହିବେ ଯେ ପିଲାମାନେ ଭୁଲଭାଲ କରି ବସନ୍ତି, ତ ସେଥିପାଇଁ ଟିକେ ସତର୍କ ରହିବେ। ତ ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହଳଦିଆ ରଙ୍ଗ ଆପଣଙ୍କ ପାଇଁ ଆଜି ସକାରାତ୍ମକ ପ୍ରଭାବ ପକାଇବ। ପ୍ରତିକାର ରହିଛି ଯେ ମଙ୍ଗଳା ମାଆଙ୍କୁ ଦର୍ଶନ କରନ୍ତୁ, ମା ମଙ୍ଗଳାଙ୍କର ସ୍ତୁତି ପାଠ କରନ୍ତୁ ଏବଂ ହନୁମାନ ଭଗବାନଙ୍କର ଚାଳିଶା ପାଠ କରନ୍ତୁ। ନିହାତି ପିଲାମାନେ ଆପଣଙ୍କ ପାଇଁ କଲ୍ୟାଣକାରୀ ସାବ୍ୟସ୍ତ ହେବ, ରିଷ୍ଟ ଖଣ୍ଡନ ହେଇଯିବ।